ଆଜି ବହୁତ ଖୁସିର ଖବର, କିର୍ମିରାର ପୂର୍ବତନ ସରପଞ୍ଚ, କିର୍ମିରା ବ୍ଲକର ପୂର୍ବତନ ଚେୟାରମ୍ୟାନ୍, ବିଶିଷ୍ଟ ଆଦିବାସୀ ନେତା ଶ୍ରୀଯୁକ୍ତ ଦୀପକ କିଷାନ ଏବଂ ତାଙ୍କର ଶହ ଶହ ସମର୍ଥକ ତଥା ଝାରସୁଗୁଡ଼ା ବ୍ଲକର, କୁଲାବିରା ବ୍ଲକର ଏବଂ କିର୍ମିରା ବ୍ଲକର ଅନେକ ନେତୃତ୍ୱ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ତାଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କର ଏ ଦଳରେ ସାମିଲ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା, ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ପୂରଣ କରିବା ଦିଗରେ ବଳ ଗୋଟେଇବ। ଏଠୁ ପରିବାରବାଦ ମୁକ୍ତ ଝାରସୁଗୁଡ଼ା ଗଠନ ପାଇଁ, ଭାରତୀୟ ଜନତା ପାର୍ଟିର ବିଜୟ ପାଇଁ, ଡବଲ ଇଞ୍ଜିନ୍ର ସରକାର ଗଠନରେ ଝାରସୁଗୁଡ଼ାର ଦାୟିତ୍ୱକୁ ଆହୁରି ବଳ ଗୋଟେଇବ ଏବଂ ଭାରତୀୟ ଜନତା ପାର୍ଟି ଏମାନଙ୍କର ସାମିଲ ହେବା ଦ୍ୱାରା ଅଧିକ ବଳଶାଳୀ ହେଇଛି, ଯାହାଫଳରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ବିଜୟର ରାସ୍ତା ଆହୁରି ଉନ୍ମୁକ୍ତ ହେଇଛି।
ବିରୋଧୀ ଦଳ ସାଇବେରିଆ ପକ୍ଷରୁ ଆଖ୍ୟା ଦେଉଛନ୍ତି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେଉଁମାନେ ମାସକୁ 20 ଦିନ ବିଦେଶରେ ରହନ୍ତି, ଏଠିକାର ଗରମ ଯେଉଁମାନେ ଏଠି ଝାରସୁଗୁଡ଼ା ଉତ୍ତପ୍ତ ସହର ହେବାରେ ଯେଉଁମାନଙ୍କର ଯୋଗଦାନ ଅଛି, ସେମାନେ ଏଠିକାର ଗରମ ସହି ନପାରି ବିଦେଶକୁ ପଳାନ୍ତି। ତ ଯେଉଁମାନେ ବିଦେଶରେ ବେଶୀ ରହନ୍ତି, ଏଠି କମ୍ ରୁହନ୍ତି, ସେମାନେ ସାଇବେରିଆନ୍ ପକ୍ଷୀ ନା ଆଉ କିଏ ସାଇବେରିଆନ୍ ପକ୍ଷୀ? ଝାରସୁଗୁଡ଼ା ଅନେକ ବୁଦ୍ଧିଜୀବୀ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ତାର ବ୍ୟାଖ୍ୟା ସେମାନେ କରିବେ। କଥା ହେଉଛି ନିର୍ବାଚନରେ ଇସ୍ୟୁ ବେସ୍ ହେବା କଥା। ଏଠି କ'ଣ କ'ଣ ସମସ୍ୟା ଅଛି, ଆପଣ ଦୀର୍ଘ ଦିନ ଧରିକିରି ଦାୟିତ୍ୱରେ ଥିଲେ, ଯେଉଁ ସବୁ କଥା ଆପଣ କରିପାରିନାହାନ୍ତି ଆପଣଙ୍କର ଅପାରଗତା କାରଣରୁ, ତାର ଜବାବ ଦେବାର ସମୟ ଅଛି। ସେ ଜବାବ ନ ଦେଇ ଇଆଡ଼େ ସିଆଡ଼େ ହେଲେ ଏ କଥା କୌଣସି ଗୁରୁତ୍ୱ ରଖେ ନାହିଁ। ଇଏ ଗୋଟେ ହାଲକା ମନ୍ତବ୍ୟ।